ଇଣ୍ଡିଆ ଆଫ୍ରିକା ଭିତରେ ଚାଲିଥିବା ମାଷ୍ଟର କାର୍ଡ ସିରିଜ୍ ଆଜି ଶେଷ ହୋଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ ଜବରଦସ୍ତ ଭାବେ ବିଜୟ ହାସଲ କରିଛି। ହଁ ଫ୍ରେଣ୍ଡ, 12 ବର୍ଷ ପରେ ଟିମ୍ ଇଣ୍ଡିଆ ଆଫ୍ରିକାକୁ ଇଣ୍ଡିଆ ମାଟିରେ ଶେଷ ମ୍ୟାଚ୍ଟି ଆଫ୍ରିକା ପାଇଁ ଦୁଃସ୍ୱପ୍ନ ଥିଲା। ହଁ ଫ୍ରେଣ୍ଡ, ଏହି ଶେଷ ମ୍ୟାଚ୍ଟି ଏମିତି ଭାବେ ଆଫ୍ରିକା ହାରିଛି, ଯାହାକି ସେ ସ୍ୱପ୍ନରେ କେବେ ଭାବିନଥିବ ସେ ଏମିତି ହାରିବ ବୋଲି। ହଁ ଫ୍ରେଣ୍ଡ, ଇଣ୍ଡିଆ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆଫ୍ରିକା ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ଇଣ୍ଡିଆର ଏହି ନିଷ୍ପତ୍ତି ଆଜି ସଫଳତମ ସାବ୍ୟସ୍ତ ହୋଇଥିଲା। ପ୍ରଥମରୁ ହିଁ ୱିକେଟର ଝଡ଼ି ଲାଗିଯାଇଥିଲା। ହେନେରିକ୍ କ୍ଲାସେନ୍ 34 ରନ୍ ଆଉ ମାଲାନ୍ 15 ରନ୍ ଆଉ ମାର୍କୋ ଜନସନଙ୍କ 14 ରନ୍ ବଳରେ ସାଉଥ ଆଫ୍ରିକା 99 ରନ୍ କରିପାରିଥିଲା, 100 ପୁରା କରିପାରିନଥିଲା। ଏହି ମ୍ୟାଚ୍ରେ ଇଣ୍ଡିଆ ପକ୍ଷରୁ ସମସ୍ତେ ଜବରଦସ୍ତ ଭାବେ ବୋଲିଂ କରିଥିଲେ। ମହମ୍ମଦ ସିରାଜ 2 ୱିକେଟ୍ ପାଇଥିବା ସମୟରେ କୁଲଦୀପ ଯାଦବ 4 ୱିକେଟ୍ ପାଇଥିଲେ। ୱାଶିଂଟନ ସୁନ୍ଦରକୁ 2 ୱିକେଟ୍ ମିଳିଥିବା ସମୟରେ ଶାହବାଜ ଅହମ୍ମଦକୁ 2 ୱିକେଟ୍ ମିଳିଥିଲା। 100 ରନ୍ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ଓହ୍ଲାଇଥିଲା ବ୍ୟାଟିଂ କରିବା ନେଇକି। ଶିଖର ଧାୱନ ଓ ଇଶାନ କିଶାନ ଜଲ୍ଦି ଆଉଟ୍ ହେଇଯାଇଥିଲେ। ହେଲେ ଶୁଭମ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ସେ 49 ରନ୍ କରି ଆଉଟ୍ ହେଇଥିଲେ, ଅନଲକି ରହିଥିଲେ, 50 ପୁରେଇ ପାରିନଥିଲେ। ଲୁଙ୍ଗି ଏନଗିଡ଼ିଙ୍କ ବଲ୍ରେ ସେ ଆଉଟ୍ ହେଇଯାଇଥିଲେ। ତାପରେ ଶ୍ରେୟସ ଆୟର 28 ରନ୍ କରିଥିଲେ ଆଉ ଶେଷ ବଲ୍ରେ ଛକା ମାରି ଟିମ୍ ଇଣ୍ଡିଆକୁ ବିଜେତା କରିଥିଲେ। 30 ଓଭର ପୂର୍ବରୁ 7 ୱିକେଟ୍ ହାତରେ ଥାଇ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଛି। ଇଣ୍ଡିଆ ପକ୍ଷରୁ ଶ୍ରେୟସ ଆୟର ବହୁତ ଭଲ ବ୍ୟାଟିଂ କରିଥିଲେ। ପ୍ରତ୍ୟେକଟି ମ୍ୟାଚ୍ରେ ସେ ଜବରଦସ୍ତ ସଟ୍ ଖେଳିଥିଲେ ଆଉ ଜବରଦସ୍ତ ବ୍ୟାଟିଂ ବି ତାଙ୍କର ଦେଖାଯାଇଥିଲା। ପ୍ରଥମ ମ୍ୟାଚ୍ରେ 50 ରନ୍ କରିଥିଲେ, ସେକେଣ୍ଡ ମ୍ୟାଚ୍ରେ 113 ରନ୍ କରିଥିଲେ ଆଉ ତୃତୀୟ ମ୍ୟାଚ୍ରେ, ଯେଉଁଟାକି ସିରିଜ୍ ବିଜୟ ହେଲା ଇଣ୍ଡିଆ, ଶେଷ ମ୍ୟାଚ୍ରେ ସେ 28 ରନ୍ କରି not out ରହିଥିଲେ, ଟିମ୍ ଇଣ୍ଡିଆକୁ ବିଜେତା କରିଥିଲେ। ମହମ୍ମଦ ସିରାଜ ତିନୋଟି ଯାକ ମ୍ୟାଚ୍ରେ ଜବରଦସ୍ତ ଫର୍ମ ଦେଖାଇଥିଲେ ଆଉ ବହୁତ ଭଲ ବୋଲିଂ କରିଥିଲେ, ଯାହାଫଳରେ କି ମହମ୍ମଦ ସିରାଜକୁ Player of the Series award ଦିଆଯାଇଥିଲା। କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଏହି ମ୍ୟାଚ୍ରେ ମିଳିଥିଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।